କରି ପତାକା ମଞ୍ଚକୁ ପାଛୋଟି ଆଣିଛନ୍ତି।
जनगण अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग। विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଏବଂ ଉଦଳା ମହାବିଦ୍ୟାଳୟ ସମର ଶିକ୍ଷାର୍ଥୀ ବାହିନୀର ଅଧିକାରୀ ସର୍ବାଗ୍ରେ ପାଛୋଟି ନେଉଛନ୍ତି ମୁଖ୍ୟ ଅତିଥି ପ୍ୟାରେଡକୁ ନିରୀକ୍ଷଣ କରିବା ନିମନ୍ତେ। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଭିବାଦନ ଜଣାଉଛନ୍ତି ଉଦଳା ମହାବିଦ୍ୟାଳୟ ସମର ଶିକ୍ଷାର୍ଥୀ ବାହିନୀ ଏନସିସି ସିନିୟର ଡିଭିଜନ ସିଭିଲିଆନ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି। କଦମରେ କଦମ ଜଣାଇ ଆଗକୁ ଯିବା ପରେ ପରେ ଉଦଳା କଲେଜ ଗାର୍ଲସ ୟୁନିଟ୍ ଅଭିବାଦନ ଜଣାଉଛନ୍ତି। ଉଦଳା କଲେଜ ଗାର୍ଲସ ୟୁନିଟ୍ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ। ତୃତୀୟ ପ୍ରତିଯୋଗୀ Sai Sadhana College of Basic Science, Dibyasinghpur. Udala High School civilian troop high school level ରେ ଦ୍ୱିତୀୟ ପ୍ରତିଯୋଗୀ Udala Government Girls High School civilian troop। ଦ୍ୱିତୀୟ ପ୍ରତିଯୋଗୀ Udala Government Girls High School civilian ଅଭିବାଦନ ଜଣାଉଛନ୍ତି। ସବୁଜ ଝଣ୍ଡା, ମସ୍ତକରେ ଟୋପି ପରିହିତ, ନୀଳ ବସ୍ତ୍ର। ତୃତୀୟ ପ୍ରତିଯୋଗୀ ବିଦ୍ୟା ମନ୍ଦିର ଉଦଳା। ଚତୁର୍ଥ ପ୍ରତିଯୋଗୀ ସିରିଏଲ ନମ୍ବର 11 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳ ପତାକା ଅଭିବାଦନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକୁ। ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି Saint Joseph Convent School civilian। 7 number Saint Joseph Convent School ଗଲା ପରେ ପରେ 8 number Shreema troop civilian। ME ଲେବୁଲର ପ୍ରଥମ troop Udala High School junior troop civilian ଅଭିବାଦନ ଜଣାଉଛନ୍ତି। 2 ନମ୍ବର ପ୍ରତିଯୋଗୀ Udala Government Girls High School junior group। Udala Government Girls High School junior group 2 number ପ୍ରତିଯୋଗୀ ଅଭିବାଦନ ଜଣାଉଛନ୍ତି। ହରେ ଝଣ୍ଡା, ଅଭିବାଦନ ଜଣାଇ ବୀର ଠାଣି ଗତିରେ ଆଗକୁ ଯିବା ପରେ ପରେ ଆସୁଛନ୍ତି ପଞ୍ଚମ ପ୍ରତିଯୋଗୀ Udala UGME School junior group civilian। Udala UGME School junior group। Dugdha Nodal Primary School civilian ଅଭିବାଦନ ଜଣାଉଛନ୍ତି। 11 ନମ୍ବର ପ୍ରତିଯୋଗୀ ରାଢ଼।
UPM School junior group civilian ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି। ରାଢ଼ UPM School junior group civilian ସବୁଜ ଝଣ୍ଡା ଅଭିବାଦନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ। ଏହାପରେ ଆରମ୍ଭ ହେବ primary level। Primary level sub junior troop civilian ପ୍ରଥମ ପ୍ରତିଯୋଗୀ ନାଗପାଳ UGM School sub junior group ଅଭିବାଦନ ଜଣାଉଛନ୍ତି।
ତୃତୀୟ ପୁରସ୍କାର ଆଦର୍ଶ ଚୌଧୁରୀ, ମାତା ମଧୁସ୍ମିତା ଦାସ, ପିତା ପ୍ରଭାତ କୁମାର ଚୌଧୁରୀ। କପ୍ତିପଦା ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ପ୍ରାପ୍ତ କରିଥିବା ପ୍ରଥମ ହେଉଛନ୍ତି ଆକାଂକ୍ଷା ମହାପାତ୍ର, ମାତା ସ୍ମିତାରାଣୀ ମିଶ୍ର। ଗ୍ରହଣ କରୁଛନ୍ତି ତାଙ୍କ ଆକାଂକ୍ଷା ମହାପାତ୍ରଙ୍କର ଅଜା ଶ୍ରୀଯୁକ୍ତ ଶିକ୍ଷକ ଶରତ ଚନ୍ଦ୍ର ମିଶ୍ର। ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ଏବଂ ନିଜ ଅଭିଭାବକଙ୍କୁ ଗୌରବାନ୍ୱିତ କରିଛ। ତୁମର ଏହି କୃତିତ୍ୱ କେବଳ ଆମ ଉପଖଣ୍ଡର ନୁହେଁ, ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ। ଆଜି ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ପାଳନ ଅବସରରେ କପ୍ତିପଦା ଉତ୍ସବ ପାଳନ committee ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲ। ତୃତୀୟ ପୁରସ୍କାର ପିଆଲି ନାୟକ, ଶ୍ରୀମା ଶିକ୍ଷା ନିକେତନ, ଉଦଳା। ଇଂରାଜୀ ତର୍କ ପ୍ରତିଯୋଗିତା ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବିନାରାୟଣ ସ୍ୱାଇଁଙ୍କ ଦ୍ୱାରା ଆୟୋଜିତ। English debate high school level. First prize goes to Sai Dipti Behera, OAVS Jualia.
Sabita ଶଙ୍ଖୁଆଙ୍କ ସ୍ମୃତିରେ ତାଙ୍କ କନ୍ୟା ସୁଶ୍ରୀ ସବିତା ଶଙ୍ଖୁଆଙ୍କ ପ୍ରଦତ୍ତ ରନିଂ ଓ ଟାଇ ଟ୍ରଫି ଯୁଗ୍ମ ପ୍ରଥମ ପୁରସ୍କାର ମୁଖ୍ୟ ଅତିଥି ପ୍ରଦାନ କରିବେ। 6 ମାସ 6 ମାସ ରଖିବେ।
ଏଇ ପଳେଇ ଆସ ଟିକେ। ହଁ, ବାସ୍।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ। Morning Star Public School junior group.
ଏଇଗୁଡ଼ା ଆସିଲା, ଟିକେ ଉଠେଇ ଦିଅ। ତା ନାଇଁ, ଏ ଯାଉଛି।
ପ୍ରାଥମିକ ସିଭିଲିଆନ ପରେ ତୃତୀୟ ମର୍ଣ୍ଣିଂ ଷ୍ଟାର, ତାଙ୍କୁ ଆସାମରେ ବିଦ୍ୟାଳୟ ସ୍ମୃତି ଉଦ୍ଦେଶ୍ୟରେ ସୁଭାଷିନୀ ଦ୍ୱାରା ପ୍ରଦତ୍ତ ରନିଂ ସାଇକେଲ ପ୍ରଦାନ କରାଯାଉଛି। Ambulance, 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 ambulance staff ଆସନ୍ତୁ।